ମନ୍ତ୍ରୀ ସେନାପତି, ବାଘ ଭାଲୁ ଘୋଡ଼ା ହାତୀ, ନଦୀ ବନ ଝରଣା, ଯାହା ସବୁ ଅଜଣା। ସବୁ ଷ୍ଟୋରି ଦେଖିବା, ଭଲ କଥା ଶିଖିବା, ନେବା ଆମେ ଫୁଲ ଟର୍ନ। ଆମ ପାଇଁ fun and learn, fun and learn, fun and learn, fun and learn. ମୁଁ ଫାଷ୍ଟ।
ଓକେ, ତମେ ସମସ୍ତେ ଫାଷ୍ଟ ହେଲା।
ତାହେଲେ ଏବେ ଗପ କୁହ।
ଓ, ଗପ ଶୁଣିବ ତାହେଲେ? ତାହେଲେ ଶୁଣ। ଅନେକ ବର୍ଷ ତଳର କଥା। ଗୋବିନ୍ଦପୁର ଗାଁରେ ଜଣେ ଚାଷୀ ରହୁଥିଲା। ନାଁ ତାର ଥିଲା ଚନ୍ଦ୍ରମଣି। ପରିବାର କହିଲେ ତାର ସ୍ତ୍ରୀ କନକ ଆଉ ତମରି ଭଳି ଗୋଟେ ପୁଅ ରାମ। ଚନ୍ଦ୍ରମଣି ସବୁଦିନ ଚାଷବାସ କରିବା ପାଇଁ ଗାଁ ପାଖରେ ଥିବା ଜମିକୁ ଯାଇଥାଏ। ସେଇ ଗାଁର ଗୋଟେ ମୁଣ୍ଡରେ ଥାଏ ପାହାଡ଼ ଆଉ ଜଙ୍ଗଲ। ଆଉ ସେ ଜଙ୍ଗଲରେ ଅନେକ ହିଂସ୍ର ଜନ୍ତୁ ଥିବା କଥା ଗାଁର ସମସ୍ତେ ଜାଣିଥିଲେ। ଦିନେ ଜମିରେ କାମଦାମ ସାରି ଘରକୁ ଫେରିଥିଲା ଚନ୍ଦ୍ରମଣି। ଗାଁ ମୁଣ୍ଡ ଦେଇ ଗାଁ ଭିତରକୁ ପଶିଲା ବେଳେ ହଠାତ୍ କାହା ଡାକରେ ଚନ୍ଦ୍ରମଣି ଚମକି ଉଠିଲା। ସେମିତି ଭୟଙ୍କର ଡାକ ଆଗରୁ ସେ କେବେ ଶୁଣି ନଥିଲା। ସେଥିପାଇଁ ଚମକି ପଡ଼ି ଅଟକି ଯାଇଥିଲା ସେଇ ସ୍ଥାନରେ। କିଏ ଡାକିଲା ବୋଲି ବୁଲି ପଡ଼ି ଦେଖିଲା ବେଳକୁ ବରଗଛ ଆରପଟରୁ ବାହାରି ଆସିଥିଲା ବୁଢ଼ୀ ଅସୁରୁଣୀ। ହଠାତ୍ ନିଛାଟିଆ ସ୍ଥାନରେ ବୁଢ଼ୀ ଅସୁରୁଣୀକୁ ଦେଖି ଚନ୍ଦ୍ରମଣିର ରକ୍ତ ଶୁଖିଯାଏ।
କିଏ ତୁ?
ମୁଁ ଚନ୍ଦ୍ରମଣି।
କୁଆଡ଼େ ଯାଉଛୁ ତୁ?
ଚାଷ କାମ କରିବାକୁ ଯାଇଥିଲି, ଏବେ ଘରକୁ ଫେରୁଛି।
ହେଲେ ତୁ ଆଉ ଘରକୁ ଫେରିବୁନି।
କ'ଣ କହିଲ? ମୁଁ ବୁଝିପାରିଲିନି।
ଏବେ ମୁଁ ତତେ ଖାଇବି।
ମତେ ଖାଇବ? ନାଇଁ, ମତେ ଛାଡ଼ିଦିଅ।
ଛାଡ଼ିଦେବି?
ମୋର ଛୋଟ ପରିବାର, ତମେ ମତେ ଖାଇଦେଲେ ସେମାନେ ବଞ୍ଚିବେ କେମିତି?
ହେଲେ ତୋତେ ଛାଡ଼ିଦେଲେ ମୁଁ ଖାଇବି କଣ?
ଯାହା ମାଗିବ ତାହା ଖାଇବାକୁ ଦେବି।
ମୋର ସବୁଦିନ ଗୋଟେ ଲେଖାଏଁ ମଣିଷ ଦରକାର।
ସବୁଦିନ ଗୋଟେ ଗୋଟେ ମଣିଷ?
ହଁ, ସବୁଦିନ ଗୋଟେ ଲେଖାଏଁ ମଣିଷ ମୁଁ ଖାଇବି।
ହେଲେ ମୋ ଜୀବନ ବଞ୍ଚେଇବାକୁ ଯାଇ ସବୁଦିନ ଗୋଟେ ଲାଖେ ମଣିଷ ମୁଁ କୋଉଠୁ ଆଣିଦେବି?
ସେ କଥା ମୁଁ ଜାଣିନି। ମୁଁ ଏଇଠି ତତେ ଅପେକ୍ଷା କରିଲି। ଶୀଘ୍ର ମୋର ଖାଇବା ବ୍ୟବସ୍ଥା କରେ, ନହେଲେ ପ୍ରଥମେ ତୋ ସାଙ୍ଗରେ ତୋ ପରିବାରକୁ ସଫା କରିଦେବି।
ବୁଢ଼ୀ ଅସୁରୁଣୀର ଜିଦି ଦେଖି ଚନ୍ଦ୍ରମଣିର ବୁଦ୍ଧି ହଜିଗଲା। ନିଜ ଜୀବନକୁ ସିନା ବଞ୍ଚେଇ ଦେଲା, ହେଲେ ସବୁଦିନ ଗୋଟାଏ ଲେଖା ମଣିଷ ସେ ଆଣିବ କୋଉଠୁ? କିଛି ଉପାୟ ନ ପାଇ ଗାଁ ଭିତରକୁ ଧାଇଁଥିଲା ସେ। ଭାବିଲା ଯେ ଏ ଗାଁର ମୁଖିଆଙ୍କୁ ଏ କଥା ଜଣେଇବା ନିହାତି ଜରୁରୀ। ସେଥିପାଇଁ ଘରକୁ ନ ଯାଇ ସେ ଧାଇଁଥିଲା ମୁଖିଆ ସର୍ବେଶ୍ୱରଙ୍କ ଘରକୁ।
ସାନ୍ତେ, ସାନ୍ତେ, କୁଆଡ଼େ ଗଲେ ସାନ୍ତେ? ଶୀଘ୍ର ବାହାରକୁ ଆସ।
କଣ ହେଲା? କଣ ହେଲା ଚନ୍ଦ୍ରମଣି? ତୁ ଏମିତି ଛାନିଆ ହେଇ କାହିଁ ଡାକୁଛୁ?
ବହୁତ ବଡ଼ ଛାନିଆ ଖବର ସାନ୍ତେ।
ଆରେ, କଣ ହେଇଛି ସଫା ସଫା କହୁନୁ।
ଗାଁ ମୁଣ୍ଡରେ ଗୋଟେ ବୁଢ଼ୀ ଅସୁରୁଣୀ।
ବୁଢ଼ୀ ଅସୁରୁଣୀ ଆମ ଗାଁ ମୁଣ୍ଡରେ? ଆଁ, ସବୁଦିନ ଗୋଟାଏ ଲେଖେ ମଣିଷ ଖାଇବ?
ସେଇ ଜିଦିରେ ସେ ଗାଁ ମୁଣ୍ଡରେ ଜଗି ରହିଛି। ଏବେ କ'ଣ ହବ?
ଠିକ ଅଛି, ମୁଁ ଯିବି ତୋ ସାଙ୍ଗରେ।
ହଁ, ତମେ ଆପଣ ମୋ ସାଙ୍ଗରେ ଯିବ? ହେଲେ ଆମ ଦି ଜଣଙ୍କୁ ସେ କ'ଣ ଖାତିରି କରିବ?
ଠିକ ଅଛି, ତୁ ଯାଇ ପାଣ୍ଡବ ଆଉ ଶଙ୍କରକୁ ଡାକି ଆଣେ। ସମସ୍ତେ ମିଶି ତା ପାଖକୁ ଯିବା।
ହେଲେ ସେ ତ ଜିଦି ଧରି ବସିଛି।
ତାକୁ ସାମ୍ନା କରିବା ଦରକାର ଚନ୍ଦ୍ର, ନହେଲେ ଗାଁକୁ ବିପଦ ମାଡ଼ି ଆସିବ।
ହଉ, ମୁଁ ଡାକି ଆଣୁଛି।
ସର୍ବେଶ୍ୱରଙ୍କ କଥା ଅନୁସାରେ ଚନ୍ଦ୍ରମଣି ଗାଁ ଭିତରକୁ ଯାଇ ଶଙ୍କର ଆଉ ପାଣ୍ଡବକୁ ଡାକି ଆଣେ। ସମସ୍ତେ ମିଶି ଆଲୋଚନା କରନ୍ତି ଯେ କେମିତି ବୁଢ଼ୀ ଅସୁରୁଣୀକୁ ଗାଁରୁ ବିଦା କରିବେ, କେମିତି ସେ ତା ଜିଦିରୁ ଓହରିବ ଆଉ ଜଙ୍ଗଲକୁ ଫେରିଯିବ। ସମସ୍ତେ ପ୍ରସ୍ତୁତ ହେଇଯାଆନ୍ତି ଗାଁ ମୁଣ୍ଡ ବରଗଛ ପାଖକୁ। ସେମାନଙ୍କ ସାଙ୍ଗରେ ଥାଏ ଚନ୍ଦ୍ରମଣି।
ଓ ଚନ୍ଦ୍ରମଣି, ଗାଁ ଲୋକମାନଙ୍କୁ ସାଙ୍ଗରେ ନେଇ ଆସିଗଲୁ।
ମୁଖିଆଙ୍କ ସାଙ୍ଗରେ ଆଉ ଏମାନେ ଗାଁର ମୁରବୀମାନେ।
ଏମାନେ କଣ ପାଇଁ ଆସିଛନ୍ତି?
ଦେଖ, ତମେ ଆମ ଗାଁ ଛାଡ଼ି ପଳେଇ ଯାଅ। ଏଠି ଆମେ ସମସ୍ତେ ଘର ସଂସାର କରି ରହିଛୁ। ଛୋଟ ପିଲାମାନେ ତମର ଏଠି ରହିବା କଥା ଶୁଣିଲେ ଭୟ କରିବେ।
ପିଲାଠୁ ବଡ଼ ଯାଏ ସମସ୍ତେ ମୋର ଶିକାର। ମୁଁ ପ୍ରତିଦିନ ଗୋଟାଏ ଲେଖାଏଁ ମଣିଷ ଖାଇବି।
ଏ କଥା ସମ୍ଭବ ନୁହେଁ। ତମେ ଆମ ଗାଁକୁ ଆସି ଏମିତି ମଣିଷ ଖାଇବ ଆଉ ଆମେ ଚୁପ୍ ହେଇକି ରହିବୁ?
କଣ କରିବ ମୋର? ମୋ ସାଙ୍ଗରେ ଲାଗିଲେ ପୁରା ଗାଁଟାକୁ ସଫା କରିଦେବି।
ନାଇଁ ନାଇଁ, ସେ କଥା ନୁହେଁ। ଆମେ କହିବା କଥା, ଏ ଗାଁଟା ଆମର ଗୋଟେ ପରିବାର। କାହାକୁ ଜଣକୁ ବି ଆମେ ହରେଇବାକୁ ଚାହୁଁନୁ। ତେଣୁ ତମେ ଏ ଗାଁ ଛାଡ଼ି ପଳେଇ ଯାଅ।
ମୁଁ ଏଠିକି ଶିକାର ପାଇଁ ଆସିଛି ମାନେ ଏଠି ସମସ୍ତେ ମୋର ଶିକାର।
ଆମ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆମେ ତୁମକୁ ହାତ ଯୋଡ଼ି ନେହୁରା ହେଉଛୁ।
ମୋର କିଛି ଶୁଣିବାର ନାହିଁ। ଯଦି ତମେମାନେ ପାରିବନି, କାଲି ସକାଳୁ ମୁଁ ଗାଁ ଭିତରକୁ ପଶିବି। ଯିଏ ଯେତେବେଳେ ହାବୁଡ଼ରେ ପଡ଼ିବ ତାକୁ ଖାଇବି।
ସେଦିନ ଗାଁ ଲୋକମାନେ ଯେତେ ପ୍ରକାରେ ବୁଝେଇଥିଲେ ବି ବୁଢ଼ୀ ଅସୁରୁଣୀ ସେମାନଙ୍କ କଥା ଶୁଣିନଥିଲା। ଓଲଟି ଜିଦି ଧରିଥିଲା ଯେ ସବୁଦିନ ସକାଳେ ସେ ଗାଁ ଭିତରକୁ ପଶି ଜଣ ଜଣ କରି ଖାଇବ। ଏକଥା ଶୁଣି ଗାଁ ମୁଖିଆ ଓ ଗାଁ ଲୋକମାନେ ସମସ୍ତେ ଚିନ୍ତାରେ ପଡ଼ିଯାଇଥିଲେ। କେମିତି ସେମାନେ ବୁଢ଼ୀ ଅସୁରୁଣୀ ମୁହଁରୁ ବଞ୍ଚିବେ ଉପାୟ ଖୋଜି ପାଉନଥାନ୍ତି। ସଞ୍ଜ ହେଲା। ଚନ୍ଦ୍ରମଣି ନିଜ ଘରକୁ ଫେରିଥିଲା ମନ ଦୁଃଖରେ।
ବୋଉ, ଏ ବୋଉ, ଏ ବାପା ଆସିଗଲେ।
କୁଆଡ଼େ ଯାଇଥିଲ ଏଯାଏ? ସକାଳୁ ବିଲକୁ ଯାଇଥିଲ ଯେ ସଞ୍ଜକୁ ଫେରୁଛ ଘରକୁ। କ'ଣ ହେଇଛି? ତମ ମୁହଁ ଶୁଖି ଯାଇଛି ଯେମିତି।
ବଡ଼ ବିପଦ ମାଡ଼ି ଆସିଛି ଆମ ଗାଁକୁ କନକ। ସେଥିରୁ ଆମେ ବି ବାଦ ପଡ଼ିବାନି।
ବିପଦ? କୋଉ ବିପଦ? ତାର ଏଡେ ସାହସ, ଆମ ଗାଁରେ ପଶି ମଣିଷ ଖାଇବ?
ସେଇଥିପାଇଁ ତ ଗାଁ ସାରା ଏବେ କୋକୁଆ ଭୟ। ରାତି ପାହି ସକାଳ ହେଲେ ବୁଢ଼ୀ ଅସୁରୁଣୀ ଗାଁ ଭିତରେ ପଶିବ।
ବୁଢ଼ୀ ଅସୁରୁଣୀ?
ବୁଢ଼ୀ ଅସୁରୁଣୀର କଥାକୁ ନେଇ ସେଦିନ ଦୁଃଖିଆ କନକ ଯେମିତି ଚିନ୍ତାରେ ପଡ଼ିଯାଇଥିଲେ, ଗାଁର ପ୍ରତି ଘରେ ସେମିତି ଭାଳିନୀ ପଡ଼ିଯାଇଥିଲା। କାହା ଘରେ ଖିଆପିଆ ନଥିଲା କି କାହା ଆଖିରେ ନିଦ ବି ନଥିଲା। ରାତି ପାହି ସକାଳ ହେଲେ କ'ଣ ହବ, ସମସ୍ତେ ଚିନ୍ତାରେ ଘାରି ହେଉଥିବା ବେଳେ ରାମ ମୁଣ୍ଡକୁ ଗୋଟେ ନୂଆ ଉପାୟ ଜୁଟିଥିଲା।
ଏତେ ବଡ଼ ବିପଦରୁ ଗାଁକୁ ଉଦ୍ଧାର କରିବା ପାଇଁ ସେ ନିଜ ଜୀବନକୁ ବିପଦରେ ପକେଇ ଦେଇଥିଲା। ସେ ନିଜେ କାହାକୁ କିଛି ନ କହି ପଳେଇ ଯାଇଥିଲା ସେଇ ଗାଁ ମୁଣ୍ଡ ବରଗଛ ପାଖକୁ।
ଆଈ, ଆଈ, ଏଇ ଶୋଇଛ କଣ? ଉଠ।
କିଏ? କିଏ ତୁ?
ଆଈ ବୋଲି ଡାକୁଛି, ଆଉ କିଏ ଜାଣିପାରୁନ? ମୁଁ ପରା ତମ ନାତି।
ହଁ, ମୋର ନାତି? ମୋର ତ ପୁଅ ଝିଅ ନାହାନ୍ତି, ନାତି କୁଆଡୁ ଆଇଲା?
ତମର ପୁଅ ଝିଅ ଅଛନ୍ତି କି ନାହିଁ ତମେ ସିନା ଜାଣିନ, ହେଲେ ତମ ଝିଅ ମାନେ ମୋ ବୋଉ ଜାଣିଛି। ମୁଁ ତାରି ପୁଅ ଆଉ ତମରି ନାତି।
ଚୁପ୍, ମୋର କେହି ଝିଅ ନାହାନ୍ତି।
ଛାଡ଼, ତମର କେହି ନାହାନ୍ତି, ହେଲେ ମୁଁ ତ ଅଛି ନା, ତମ ନାତି ତମ ସାମ୍ନାରେ।
ହଉ, ନାତି ହେଲା, କଣ କହିବୁ କହ।
ମୁଁ ଯଦି ନାତି ହେଇ ତମକୁ ଆଈ ଡାକୁଛି, ସେମିତି ଗାଁ ସାରା ଲୋକ ସେମାନେ ବି ତମ ପୁଅ ପୁତୁରା ଭଣଜା ଭାଣିଜୀ ସବୁ ନା।
ହେ, ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି।
ସିଧା କଥା ହେଲା, ଏ ଗାଁର ସମସ୍ତେ ତମ ନିଜର ଆଉ ତମେ ସମସ୍ତଙ୍କର।
ହଉ ହେଲା, ସମସ୍ତେ ମୋର ନିଜର।
ତମେ କଣ ନିଜର ଲୋକମାନଙ୍କୁ ଶିକାର କରି ଖାଇପାରିବ?
ହଁ, ତୁ ନାତିଆ ମତେ ଗୋଟେ ହରଡ଼ ଘଣାରେ ପକେଇଦେଲୁ।
ତେଣିକି ତମ ଇଚ୍ଛା, ତମ ପିଲାକୁ ତମେ ଯେମିତି ବୁଝିବ। ରଖିଲେ ରଖିବ, ନହେଲେ ମାରିଲେ ମାରିବ।
ନାଇଁ ରେ ମୋ ଧନ, ମୁଁ ମୋ ନାତି କଥା ମାନିବି। ଏ ଗାଁ ମୋର ଆଉ ସମସ୍ତେ ମୋରି ପିଲା। ଆଜିଠୁ ଏ ଗାଁକୁ କିଛି ବି ବିପଦ ଆସିବାକୁ ଦେବିନି। ଆ ଆ, ମୁଁ ତତେ ଟିକେ ଗେଲ କରିଦିଏ, ମୋ ନାତିଟା।
ସେଇ ଦିନଠୁ ବୁଢ଼ୀ ଅସୁରୁଣୀ ମଣିଷ ଖିଆ ଛାଡ଼ିଦେଲା। ସେଇ ଗାଁ ମୁଣ୍ଡ ବରଗଛ ପାଖରେ ରହିଥାଏ। ଗାଁ ଲୋକମାନେ ଯେତେବେଳେ ଯାହା ଖାଇବାକୁ ଦେଲେ ସେ ମନ ଖୁସିରେ ଖାଇଥାଏ। ଆଉ ଗାଁର ସବୁ ପିଲାଙ୍କଠୁ ବୁଢ଼ା ଯାଏ ସମସ୍ତଙ୍କୁ ଆଦର କରୁଥାଏ। ଗାଁକୁ ଯେମିତି ବିପଦ ନ ଆସିବ ସେ ଜଗି ରହିଥାଏ। ଦେଖିଲ ତ ପିଲାମାନେ, ଯୋଉଠି ବୁଢ଼ୀ ଅସୁରୁଣୀକୁ ଗାଁ ଲୋକମାନେ ବୁଝେଇ ପାରିଲେନି, ସେଠି ତମ ଭଳି ଛୋଟ ପିଲା ରାମ କେମିତି ତା ମନକୁ ବୁଝେଇ ଦେଇପାରିଲା, କେମିତି ଗାଁକୁ ଗୋଟେ ବଡ଼ ବିପଦରୁ ଉଦ୍ଧାର କରିପାରିଲା ତାର ଉପସ୍ଥିତ ବୁଦ୍ଧି ଯୋଗୁଁ। ତମେମାନେ ବି ସେମିତି ବିପଦ ବେଳେ ଭୟ କରିବନି, ନିଜର ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି ବିପଦକୁ ସାମ୍ନା କରିବ। ଦେଖିବ, ସେଥିରେ ତମେ ନିଶ୍ଚୟ ସଫଳ ହେବ। ହେଲା?